ଜଣେ ଓଡ଼ିଆ ଆଥଲେଟ୍ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ ଫାଇନାଲରେ ପ୍ରବେଶ କରିଛନ୍ତି। ଓଡ଼ିଆ ଥ୍ରୋୟର କିଶୋର ଜେନା। କିଶୋର ପ୍ରଥମ ପଦକ୍ଷେପରେ 80.55 ମିଟର ଫିଙ୍ଗିଛନ୍ତି। ସେ ଗ୍ରୁପ୍ ବିର ପଞ୍ଚମ ସ୍ଥାନରେ ରହିବା ସହିତ ଫାଇନାଲକୁ ଉନ୍ନୀତ ହୋଇଛନ୍ତି। ହଙ୍ଗେରୀ ରାଜଧାନୀ ବୁଦାପେଷ୍ଟରେ ଚାଲିଥିବା ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ କମାଲ କରିଛନ୍ତି କିଶୋର। 27 ବର୍ଷୀୟ କିଶୋର 2023 ଜୁନ୍ରେ ଭୁବନେଶ୍ୱରରେ ଅନୁଷ୍ଠିତ ଜାତୀୟ ଚାମ୍ପିଅନସିପ୍ରେ ରୌପ୍ୟ ପଦକ ହାସଲ କରିଥିଲେ। ସେହିପରି 2023 ଜୁଲାଇ 30ରେ ଦେଖିବା କି ଜାଭଲିନ୍ ଥ୍ରୋରେ ଦିଆଗାମରେ ପ୍ରତିଯୋଗିତାରେ 84.38 ମିଟର ଫିଙ୍ଗି ରେକର୍ଡ କରିଥିଲେ। କିଶୋରଙ୍କ ଘର ହେଉଛି ପୁରୀ ଜିଲ୍ଲା ବ୍ରହ୍ମଗିରି କୋଥାସାହିରେ। ସେହିପରି ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ ଫାଇନାଲରେ ପ୍ରବେଶ କରିଛନ୍ତି ତିନି ଜଣ ଭାରତୀୟ। କିଶୋରଙ୍କ ସମେତ ନୀରଜ ଚୋପ୍ରା, ଡିପି ମନୁ ଜାଭଲିନ୍ ଥ୍ରୋରେ ଫାଇନାଲରେ ପ୍ରବେଶ କରିଛନ୍ତି। ଅଲିମ୍ପିକ୍ସ ପଦକ ବିଜେତା ନୀରଜ ଚୋପ୍ରା ଫାଇନାଲରେ ପ୍ରବେଶ ସହିତ ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିଛନ୍ତି। ନୀରଜ 88.77 ମିଟର ଫିଙ୍ଗି ଗ୍ରୁପ୍ ଏରେ ପ୍ରଥମ ହୋଇଛନ୍ତି। ନୀରଜଙ୍କର ପୂର୍ବ ରେକର୍ଡ 89.94 ମିଟର ଥିବାବେଳେ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ 90 ମିଟର ଅତିକ୍ରମ କରିବାର ଲକ୍ଷ୍ୟ ରଖିଛନ୍ତି ନୀରଜ। ସେହିପରି 81.31 ମିଟର ଫିଙ୍ଗି ଫାଇନାଲରେ ପ୍ରବେଶ କରିଛନ୍ତି ଆଉ ଜଣେ ଭାରତୀୟ ଜାଭଲିନ୍ ଥ୍ରୋୟର ଡିପି ମନୁ। ଡିପି ମନୁ 78.10 ମିଟର ଫିଙ୍ଗି ଫାଇନାଲକୁ ଉନ୍ନୀତ ହୋଇଛନ୍ତି। ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ର ଜାଭଲିନ୍ ଥ୍ରୋ ଫାଇନାଲକୁ ମୋଟ 12 ଜଣ ଆଥଲେଟ୍ ଉନ୍ନୀତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ପାକିସ୍ତାନର ଅରସଦ ନଦୀମ ଏବଂ ଚେକୋସ୍ଲୋଭାକିଆର ଜାକୁବ ଇଦ୍ ଲେହେସ୍। ଚମକିଛନ୍ତି ଆଉ ଜଣେ ଓଡ଼ିଆ ଖେଳାଳି ଏବଂ ଚମକିଛନ୍ତି ଆଉ ଜଣେ ଓଡ଼ିଆ ଆଥଲେଟ୍। ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ର ଫାଇନାଲରେ ପ୍ରବେଶ କରିଛନ୍ତି ଓଡ଼ିଆ ଜାଭଲିନ୍ ଥ୍ରୋୟର କିଶୋର ଜେନା। କିଶୋର ଜେନା ଓଡ଼ିଶା ପାଇଁ ଗର୍ବ ଗୌରବ ଆଣିଦେଇଛନ୍ତି। ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ଚମକିଛନ୍ତି। ଜାଭଲିନ୍ ଥ୍ରୋ ଫାଇନାଲରେ ପହଞ୍ଚିଛନ୍ତି କିଶୋର ଜେନା ଏବଂ ପ୍ରଥମ ଦେଖିବା କି ପଦକ୍ଷେପ ତାଙ୍କୁ ଏତେ ବଡ଼ ସଫଳତା ମିଳିଛି। ଜାଭଲିନରେ ଓଡ଼ିଆ ପୁଅଙ୍କୁ କିଶୋର ଜେନାଙ୍କୁ ବଡ଼ ସଫଳତା। ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ଫାଇନାଲ ରାଉଣ୍ଡରେ ପହଞ୍ଚିଛନ୍ତି ଏବଂ ପ୍ରଥମ ଓଡ଼ିଆ ଭାବରେ ବିଶ୍ୱ ଆଥଲେଟିକ୍ ଚାମ୍ପିଅନ ଖେଳୁଛନ୍ତି କିଶୋର ଏବଂ ପରିବାରରେ ଯାହାକୁ ନେଇକି ଖୁସିର ମାହୋଲ ମଧ୍ୟ ଦେଖିବାକୁ ମିଳିଛି ଏବଂ ପରିବାର ଲୋକ ଗର୍ବିତ ଅନୁଭବ କରୁଛନ୍ତି। ସ୍ଥାନୀୟ ଲୋକେ ମଧ୍ୟ ବେଶ ଗର୍ବିତ ଅନୁଭବ କରୁଛନ୍ତି। କିଶୋରଙ୍କ ପରିବାର ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଛନ୍ତି, ଆଲୋଚନା କରିବା। ଅକ୍ଷୟ ମିଶ୍ର ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଯେ ଦେଖିବା କି ଓଡ଼ିଆ ଯେତେବେଳେ ଆଥଲେଟ୍ ଚମକିଛନ୍ତି, ଆମ ଓଡ଼ିଶା ପାଇଁ ଗର୍ବ ଗୌରବ, କାହିଁକି ନା ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ ଫାଇନାଲରେ ପ୍ରବେଶ କରିଛନ୍ତି ଆମ ଜାଭଲିନ୍ ଥ୍ରୋୟର କିଶୋର ଜେନା। ତ ଏଭଳି ଦେଖିବା କି ବଡ଼ ସଫଳତା ପରେ ତାଙ୍କ ପରିବାର ଲୋକ, ତାଙ୍କ ଯୋଉ ପାଖ ପଡ଼ୋଶୀ ରହିଛନ୍ତି, କେତେ ଗର୍ବିତ, କେତେ ଖୁସି ଏବଂ କେମିତି ଥିଲା ପୁରା ଯାତ୍ରା?
ଦେଖନ୍ତୁ, ବ୍ରହ୍ମଗିରି ମାଟିର ପୁଅ କିଶୋର ଏବଂ ଖାଲି ଓଡ଼ିଶା ପାଇଁ ନୁହେଁ, ଭାରତ ପାଇଁ ମଧ୍ୟ ଗୌରବ ଆଣିବାକୁ ଯାଉଛନ୍ତି। ଆସନ୍ତାକାଲି ତାଙ୍କର ଫାଇନାଲ ଅଛି ଏବଂ କିଶୋରଙ୍କର ସଂଘର୍ଷମୟ କାହାଣୀ, ତାଙ୍କ ପରିବାରରେ ଆଜି ଖୁସିର ମାହୋଲ, କିନ୍ତୁ ସମସ୍ତେ ଜଗନ୍ନାଥ ପାଖେ ଆଶା କରୁଛନ୍ତି କି କିଭଳି ଭାବରେ ସେ ସଫଳତା ହାସଲ କରିବେ। ଏବଂ ତାର ଦୃଶ୍ୟ ଦେଖୁଛନ୍ତି, ତାଙ୍କ ପରିବାର ଲୋକ ଏଠି ଅଛନ୍ତି, ତାଙ୍କ ମା ମଧ୍ୟ ଅଛନ୍ତି। ଦେଖିବେ, ତାଙ୍କ ହାତରେ ମଧ୍ୟ ସେ ମେଡାଲ ଅଛି, ଯାହା କିଶୋର ମଧ୍ୟ ପୂର୍ବରୁ ସେ ମେଡାଲ ପାଇଥିଲେ। ଏବଂ ତାଙ୍କ ମା, କେତେ ଖୁସି ଆପଣ? କାଲି କିଶୋର ଫାଇନାଲ ଅଛି।
ମୋ ପୁଅ ଫାଇନାଲରେ ଜିତିବ। ମୋ ପୁଅ ଖୁସି, ମୁଁ ଖୁସି ଅଛି।
କେତେ ଆଶା କରୁଛନ୍ତି?
ହଁ, ଆଶା ଅଛି ବହୁତ, ମୋ ପୁଅ ଜିତିବ।
ଯେତେବେଳେ ପୂର୍ବରୁ ଜିତିକି ଆସିଥିଲେ, ଆପଣ ଭାବିଥିଲେ ନା ସେ ବିଶ୍ୱ ପାଇଁ ଖେଳିବ, ଭାରତ ପାଇଁ ଖେଳିବ?
ହଁ, ଖେଳିବ, ମୋ ପୁଅ ଜିତିବ। ମୋ ପୁଅ, ମୁଁ ଆଶା କରିଛି ମୋ ପୁଅର ସୁନାମ ଦୁନିଆ ହେଉଛି। ଠାକୁର ଆଶୀର୍ବାଦ ରଖିଛନ୍ତି, ମୋ ପୁଅ ଜିତିବ।
ତ ନିଶ୍ଚିତ ଭାବେ ଦେଖୁଥିବେ ତାଙ୍କ ମାଙ୍କ ହାତରେ ସେ ମେଡାଲ। କେମିତି ଯେ କିଶୋରର ସଂଘର୍ଷମୟ କାହାଣୀ କିଭଳି ଥିଲା?
କିଶୋରର ସଂଘର୍ଷମୟ କାହାଣୀ କହିବାକୁ ଗଲେ କୌଣସି ଏମିତି ବି ଯେ ତାର ଜନ୍ମରୁ ଯେତେବେଳେ ସେ ଜାଣିବା ପାଇଁ, ଦୁନିଆକୁ ଜାଣିବା ଚେଷ୍ଟା କରିଛି, ସେ ଆଜି ପର୍ଯ୍ୟନ୍ତ ତାର ହେଉଛି ସେଇଟା ପୁରା ଏତେ ସଂଘର୍ଷ କରିଛି ସେ କହିବି ହେବ ନାହିଁ। ବାପା ଜଣେ ହେଉଛନ୍ତି ଚାଷୀ ଲୋକ, ସାତ ସାତଟା ଭଉଣୀ, ସେ ପରିବାର ଭିତରେ ଗୋଟେ ଛୁଆଟିଏ ଜନ୍ମ ହେଲା ଯେତେବେଳେ ଏମିତିକି ଖାଇବା ପାଇଁ ପେଟକୁ ବି ଠିକ୍ସେ ଦାନା ଗଣ୍ଡେ ପାଇବା ତାଙ୍କ ପାଇଁ ବହୁତ କଷ୍ଟକର ହେଇପଡ଼ିଥିଲା। ସେ ସମୟରେ ସେ କ'ଣ କରୁଥିଲା, ଯେତେବେଳେ ପାଠ ପଢ଼ିଲା, +2 ପାଠ ପଢ଼ିଲା ପରେ ସାଇନ୍ସ ପାସ୍ କଲା। ମୁଁ ଜଣେ ଅଧ୍ୟାପିକା ହିସାବରେ ମୁଁ ଜାଣିଛି, ମୋରି କଲେଜରେ ସେ +2 ପାଠ ପଢ଼ୁଥିଲା। +2 ସାଇନ୍ସ କମ୍ପ୍ଲିଟ୍ କଲା ପରେ +3 ସାଇନ୍ସ ପଢ଼ିବା ପାଇଁ ପାଖରେ ପଇସା ନଥିଲା, ଯାହାକି ସେ ଷ୍ଟ୍ରିମ୍ ଚେଞ୍ଜ କରି +3 ଆର୍ଟ୍ସ କଲା। ସେ ଆର୍ଟ୍ସ କମ୍ପ୍ଲିଟ୍ କଲା ପରେ ଯେତେବେଳେ ତାର ପରିବାର ପ୍ରତିପୋଷଣ କରିବା ପାଇଁ ସେ ଆରମ୍ଭ କଲା, ମାନେ ଆର୍ମି ଡିଫେନ୍ସରେ ଜଏନ୍ କରିବା ପାଇଁ ସେ ଦେଖିଲା ଆଉ ତ କୌଣସି ସଂସ୍ଥାରେ ଯୋଗ ଦେଇପାରିବିନି, ଆର୍ମିରେ ଯୋଗ ଦେବା ପାଇଁ ସେ ଆରମ୍ଭ କରିଥିଲା ତାର ପ୍ରାକ୍ଟିସ୍।
ଆପଣ ଭାବୁଛନ୍ତି ଜାଭଲିନ୍ର ପ୍ରାକ୍ଟିସରୁ ଆରମ୍ଭ କରି ଆଜି ଭାରତ ପାଇଁ ସେ ଖେଳିଲା, କିନ୍ତୁ ଆଶା କରିଥିଲେ?
ହଁ, ଆଶା ଥିଲା ତା ପାଖରେ, କାହିଁକି ନା ପିଲାବେଳୁ ସେ ଯେଉଁ ଜିଦଖୋର ମନୋବୃତ୍ତି ନେଇ ଯେଉଁ କାମ କରୁଥିଲା, ଆଶା ଥିଲା। ତାଙ୍କ ବାପା ମାଙ୍କର ଯେତିକି ଆଶା ଥିଲା, ମୋର ମଧ୍ୟ ସେତିକି ଥିଲା, କାହିଁକିନା ମୁଁ ତାକୁ ପିଲାବେଳୁ ଅତି ପାଖରୁ ଦେଖିଛି। କଲେଜରେ ପାଠ ପଢ଼ାଇବା ଠାରୁ ତାର ସ୍ପୋର୍ଟସ ଫିଲ୍ଡ ପର୍ଯ୍ୟନ୍ତ ମୁଁ ଦେଖିଛି ଯେ ସେ ପିଲାଟି ଯେଉଁଥିରେ ଦେବ ନିଶ୍ଚିତ ସଫଳତା ସେ ଅର୍ଜନ କରିବ। ଏଇଟା ମୁଁ ବହୁତ ଭଲ ଭାବରେ ଆଗରୁ ହିଁ ଜାଣିଥିଲି।
କାଲି ଇଭେଣ୍ଟ ପାଇଁ କ'ଣ କହିବେ?
ଆସନ୍ତାକାଲି ଇଭେଣ୍ଟ ପାଇଁ ତ ବହୁତ ଖୁସି ଅଛି, ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବୁ ଯେ ସେ ଭଲ କରୁ, ଗାଁ ପାଇଁ, ଇଣ୍ଡିଆ ପାଇଁ ନାଁ କରୁ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ତାଙ୍କ ପରିବାର ଆଜି ଖୁସିର ମାହୋଲ, ତାଙ୍କ ପରିବାର ଲୋକମାନେ କିଭଳି ଏକାଠି ହେଇଛନ୍ତି, କାରଣ ସମସ୍ତଙ୍କ ସେ ଆଶା ରହିଛି କିଶୋର କିଭଳି ଭାବରେ ସଫଳତା ହାସଲ କରିବେ। କାରଣ ଯଦି କହିବା ଭାରତରୁ ଯେଉଁ 3 ଜଣ 1, 2, 3ରେ ରହିଛନ୍ତି, ଗୋଟିଏ ହେଉଛି ନୀରଜ ଚୋପ୍ରା ରହିଛନ୍ତି ଏବଂ ମାନୁ ରହିଛନ୍ତି, ତାଙ୍କ ତଳେ କିଶୋର ରହିଛନ୍ତି ଏବଂ ସମସ୍ତଙ୍କ ସେ ଗୋଟିଏ ଆଶା ଅଛି କିଶୋର ଯେଭଳି ଭାବରେ ସେ ସଫଳତା ପାଇଥିଲେ, କାରଣ ପ୍ରଥମେ ଯେତେବେଳେ ସେ କେରଳରେ ମଧ୍ୟ ସଫଳତା ପାଇଥିଲେ, ଶ୍ରୀଲଙ୍କାରେ ବେଷ୍ଟ ଇଫୋର୍ଟ ଦେଇଥିଲେ ଏବଂ ତାପରେ ତାଙ୍କର ଯେତେବେଳେ ହଙ୍ଗେରୀ ବୁଦାପେଷ୍ଟକୁ ଯିବାର ଥିଲା, ଏଥିରେ ମଧ୍ୟ ଭିସାର ସମସ୍ୟା ହେଇଥିଲା। ତ ଆପଣ କେତେ ଆଶାବାଦୀ ଅଛନ୍ତି? କିଶୋର ମଝିରେ ଭିସାର ସମସ୍ୟା ହେଇଥିଲା, ଆପଣ ଭାବୁଥିଲେ କି ନାଇଁ ଏଇ ସମସ୍ୟା ତା ପାଇଁ ଗୋଟେ ବାଧକ ସାଜିବ, କିନ୍ତୁ ସେ ଯାଇପାରିଲା ଆଗକୁ?
ଭିଜା ତ 20 ତାରିଖ ଯେତେବେଳେ ଆମେ ଶୁଣିଲୁ ଘରେ କି ଏମିତି ଭିଜା ତାର କ୍ୟାନସଲ୍ ହେଇଯାଇଛି, ତାପରେ ଆମେ ବି ବହୁତ ବ୍ୟସ୍ତ ହେଇଗଲୁ। ଏଇ ସମୟରେ ଆମେ ଶୁଣିବାକୁ ପାଇଲୁ ଆମର ନୀରଜ ଚୋପ୍ରା ସାର୍ ସେଠୁ ପୁରା ଦିଲ୍ଲୀ ଫୋନ୍ କରି ସେ କେମିତି ଖେଳିବ, ତାପରେ ଆଗକୁ ଗଲା ପରେ ହିଁ ସେ ଆଗକୁ ଯାଇପାରିବ, ନଚେତ୍ ନାହିଁ ସେ ବେଳକୁ ବେଳ ଧୀରେ ଧୀରେ ଡିପ୍ରେସ୍ ହେଇଯିବ। 3 ମାସ ଭିତରେ ସେ 7 ମିଟର ଫୋପାଡ଼ିଯିବ, ସେ ପିଲାଟି ବହୁତ ଆଗକୁ ବଢ଼ିବ ବୋଲି ନୀରଜ ଚୋପ୍ରା ନିଜେ ଜାଣିଥିଲେ। ଆଉ ନୀରଜ ଚୋପ୍ରାଙ୍କର ଆଇଡଲ୍ ହେଲେ ଆଇଡଲ୍ ବୋଲି ଭାବୁଛନ୍ତି କି ଆମ କିଶୋର କୁମାର। ତେଣୁ ମୁଁ ଭାବୁଛି ନୀରଜ ଚୋପ୍ରାଙ୍କର ଏଥିରେ ବହୁତ ମହାନତା ରହିବ ସେ ତାକୁ ଆଗକୁ ନେବା ପାଇଁ।
ଭାବୁଛନ୍ତି କିଶୋର ତାର ଯେଉଁ ୱାର୍ଲଡ ଚାମ୍ପିୟନରେ ପ୍ରଥମ ଅନୁଭୂତି, ସେ କହିଲେ କି ମୁଁ ଟିକେ ନର୍ଭସ୍ ହେଇପଡ଼ିଥିଲି, କିନ୍ତୁ ଫାଇନାଲ ଭାବୁଛନ୍ତି ସେ ନିଶ୍ଚୟ ହାସଲ କରିବ।
ସେ ତାକୁ ଆମେ ବି ଫୋନ୍ କରିଥିଲୁ କାଲି। ଫୋନ୍ କଲା ପରେ ସେ କହିଛି ମୁଁ ନର୍ଭସ୍ ଥିଲି, ନର୍ଭସ୍ ହେଇଯାଇଥିଲି ଏଇଥିପାଇଁ ଯେ 2ଟା ଟିମ୍ ହେଲା ପରେ କ'ଣ ହେବ କ'ଣ ନାହିଁ, କିଏ କେଉଁଥିରୁ ଆସିବ କ'ଣ ହେବ ମୁଁ କିଛି ଜାଣିପାରିଲିନି। ଟିକେ ପ୍ରଥମ ପ୍ରଥମ କରି 3-4ଟା ଗୋଲ୍ଡ ପାଇବା ସତ୍ତ୍ୱେ ବି ମୋର ସେମିତି ନର୍ଭସ୍ ଟାଇପ୍ରେ ହେଇଥିଲା, କିନ୍ତୁ ମୁଁ ଫାଇନାଲରେ ଭଲ କରିବି। ଆମେ ବି ଜଗନ୍ନାଥଙ୍କ ପାଖରେ ଏଠି ପ୍ରାର୍ଥନା କରିବୁ, ଦିନ ସାରା ବି ଭଗବାନଙ୍କ ପାଖରେ ନିବେଦନ କରିବୁ ସେ କେମିତି ଆଗକୁ ବଢ଼ୁ ଆଉ ମେଡ଼ାଲ ନେଇକି ଆସୁ ଆମ ବ୍ରହ୍ମଗିରିବାସୀଙ୍କ ପାଇଁ, ଆମ ଓଡ଼ିଶା ପାଇଁ, ଆମ ଇଣ୍ଡିଆ ପାଇଁ କେମିତି ସେ ନାମ କମାଉ, ସେଥିପାଇଁ ଆମେ ଚେଷ୍ଟିତ ରହିବୁ।
ନିଶ୍ଚୟ ତାଙ୍କ ଗାଁର ମୁରବୀମାନେ ଅଛନ୍ତି, ଆପଣ କେତେ ଆଶାବାଦୀ କିଶୋର କାଲି ସଫଳ ହେବ?
ପୁରା ଆମର ପୁରା ଆଶା ଅଛି ସଫଳ ହେବ, ସେ ନିଶ୍ଚିତ ପାସ୍ କରିବ।
ତା ପାଇଁ ସେ ଦକ୍ଷତା ଅଛି?
ଅଛି, ତାର ସେ କାପାସିଟି ଅଛି।
ଆପଣ ଭାବିଥିଲେ ସେ ଜାଭଲିନରେ ଯିବ?
ହଁ, ସେ ନିଶ୍ଚିତ ଜିତିବ, ନିଶ୍ଚିତ ଜିତିବ ବୋଲି ଆମର ଆଶା।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଯେଭଳି ଭାବରେ ତାଙ୍କ ପରିବାର ଗୋଟିଏ ପ୍ରକାର ଖୁସିର ମାହୋଲ, ସମସ୍ତେ ଅପେକ୍ଷା କରିଛନ୍ତି କିଶୋରର ସେଇ ଜୟଯାତ୍ରାକୁ ନେଇକରି ଏବଂ ସେଇ ଅନୁସାରେ ଆପଣ ଦେଖୁଥିବେ କି ଯାହା ତାଙ୍କର
ନିଶ୍ଚିତ ଭାବରେ ବ୍ରହ୍ମଗିରିରୁ ବୁଦାପେଷ୍ଟ ଏ ବାଟ ଦେଖିବା କି ଏତେ ସହଜ ନଥିଲା। ନର୍ଭସ ଥିଲେ, କିନ୍ତୁ ଓଡ଼ିଶା ପାଇଁ ଗର୍ବ ଗୌରବ ଆଣିଛନ୍ତି। ଅକ୍ଷୟ, ଖବର ଉପରେ ନଜର ରଖନ୍ତୁ।